ମୋ ନାଁ ହେଲା ଜିତେନ ଷଡ଼ଙ୍ଗୀ। ମୁଁ ହେଲି ସିକ୍ସ ପକେଟ୍ର ଫାଉଣ୍ଡର ଆଉ ମୋ ସହିତ ଚେତନ ଆନନ୍ଦ ଅଛନ୍ତି, ଯିଏକି ମୋର କୋ ଫାଉଣ୍ଡର।
କ'ଣ କହିବା ଯେ ସିକ୍ସ ପକେଟ୍ର ଉଦ୍ଘାଟନ କରିଛନ୍ତି, କ'ଣ ଆର ଫେସିଲିଟି କ'ଣ
ଆକ୍ଚୁଆଲି ଲାଷ୍ଟ 7-8 ଇୟର୍ସ ହେଲାଣି ଚାଲିଛି। ଆମର ପଟିଆରେ ହିଁ କିଟ୍ ଲେନ୍ ହିଁ ଥିଲା, ବଟ୍ ଏଇଟା ଆମେ ଟିକେ ବିଗର we ଆଉ ଲାର୍ଜର ୱେରେ ଏଇଟାକୁ ଆଣିଲୁ, ଉଡ଼ାନ ସ୍ପୋର୍ଟସ୍ ଏକାଡେମୀକୁ ଆଣିଲୁ, ଯେଉଁଠିକି ଖାଲି ସ୍ନୁକର, ପୁଲ୍ ଏ ଗେମ୍ ବି ନଥିବ, ବାକି କ୍ରିକେଟ୍, ବ୍ୟାଡ଼ମିଣ୍ଟନ ସବୁ ଗେମ୍ସ ଅଛି। ତେବେ ଲୋକମାନେ ଯେଉଁମାନେ ଖେଳିବାକୁ ଆସୁଛନ୍ତି ବା ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆସୁଛନ୍ତି ଖେଳିବାକୁ, କି କଲେଜର ଯେତିକି ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି କି କର୍ପୋରେଟ୍ର ଅଛନ୍ତି, ସେମାନେ ଗୋଟେ ଜାଗାରେ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଇଲେ।
ଆଜ୍ଞା, କ'ଣ କହିବେ, ଏଠି ସ୍କୁଲ, କଲେଜ ଏଠି ସବୁ ପାଖରେ ଅଛି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, କ'ଣ ରେଟ୍ କ'ଣ ରହିଛି?
ନା, ଆମର ଏଇଟା ବେସିକାଲି ରଖାହେଇଛି ଯେଉଁ ପିଲାମାନେ ସବୁ ଆସୁଛନ୍ତି ଖେଳିବା ପାଇଁ, ଶିଖିବା ପାଇଁ। ଯେଉଁ ସ୍ନୁକର ଯେହେତୁ ଜାଣିଛନ୍ତି, ଏଇଟା ଟିକେ କଷ୍ଟଲି ଗେମ୍। ପିଲାମାନଙ୍କ ପାଇଁ ଗୋଟେ ଭଲ ଅଫର୍ ରଖୁଛୁ, ଇନାଗୁରାଲ ଅଫର୍ ରଖୁଛୁ, ମେମ୍ବରସିପ୍ ଅଫର୍ ରଖୁଛୁ, ଯେଉଁଥିରେ କି ସେମାନେ ଆସିବେ, ଆମେ ତାଙ୍କୁ ଫ୍ରିରେ କୋଚିଂ ବି ଦେବୁ, ବଟ୍ ସେମାନେ ଟାଇମ୍ ସ୍ଲଟ୍ ବୁକିଂ ରଖିବେ ତା ପାଇଁ। ଏମିତି କରିକି ଆମେ ଘଣ୍ଟେ ହିସାବରେ ଏଇଟା ରହିଛି 300 ଟଙ୍କା, ଆଉ ଘଣ୍ଟେ ହିସାବରେ 200, 150 ଟଙ୍କାରୁ ଆରମ୍ଭ ହେଇଛି।
କ'ଣ କହିବେ, ଆପଣଙ୍କର ଯେହେତୁ ଅଫର୍ ଅଛି, ମାସିଆରେ ଆପଣଙ୍କର କ'ଣ ରହିଛି fees monthly?
Monthly fees 2500 ରହିଛି, ଯେଉଁଥିରେ ସେମାନେ ଆସିକି ଘଣ୍ଟାକୁ ଘଣ୍ଟେ ଖେଳିପାରିବେ ପୁରା ଅନଲିମିଟେଡ଼, କିଛି ଅସୁବିଧା ନାହିଁ। ତାଙ୍କୁ ୱାନ୍ ଆୱାର ଏକ୍ସଟ୍ରା କୋଚିଂ ବି ଦିଆଯିବ ପିଲାମାନଙ୍କୁ। ଆମର ସ୍ପେଶାଲ କୋଚିଂ, ଯେଉଁମାନେ କି ଏଇଠି ୱାର୍ଲଡ ଚାମ୍ପିଅନସିପ୍ ଖେଳିଛନ୍ତି, ସେମାନେ ହିଁ କୋଚିଂ ଦେବେ।
କେଉଁ କେଉଁ ଖେଳ ଅଛି, ଏଇଟା କେଉଁ ଜାଗାରେ ଅଛି, ଟିକେ ଡିଟେଲ୍ସରେ ଆପଣଙ୍କୁ।
ଏଇଟା ସିକ୍ସ ପକେଟ୍ସ ଉଡ଼ାନ ଏକାଡେମୀ ଭିତରେ ହିଁ ହେଇଛି। ସିକ୍ସ ପକେଟ୍ସଟା ଆମର ପଟିଆ କିଟ୍ ଲେନ୍ରେ ହିଁ ହେଇଛି। ଆମର କିଟ୍ ଛକରୁ ଜଷ୍ଟ ଆଗକୁ ଆସିଲେ ଭି ମାର୍ଟ ପରେ ପରେ କିଟ୍ ଆମର ସିଚୁଏସନ୍ ଏଇଠି ସିଚୁଏଟେଡ୍ ହେଇଛି। ତ ଏଇଠି ଆମର କ'ଣ ସ୍ନୁକର ଅଛି, ପୁଲ୍ ଗେମ୍ ଅଛି, ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏୟାର ହକି ଗେମ୍ ଅଛି, ଫୁଟବଲ୍ ଅଛି, ତାପରେ ଟିଟି ଗେମ୍ ଅଛି, ଟିଟି ଅଛି, ତାପରେ PS5 gaming ବି ଅଛି। ଏମିତି ଅନ୍ୟ ପ୍ରକାର ଗେମ୍ସ, ବୋର୍ଡ଼ ଗେମ୍ସ ବି ଅଛି ପିଲାମାନଙ୍କ ପାଇଁ। ଯେଉଁ ପାଖରେ ଅଛନ୍ତି କଲେଜ, ତାଙ୍କ ପାଇଁ ଗୋଟେ ସ୍ପୋର୍ଟସ୍ ଲାଉଞ୍ଜ ଟାଇପ୍ର ଅଛି, ଯେଉଁଥିରେ ଆସିକି ସେମାନେ ଏଠି ଖେଳ ଦେଖିପାରିବେ, ଖାଇପାରିବେ, କ୍ୟୁଁକି ଆମର ସେଠି ନିଜର ଗୋଟେ ଇନ୍ ହାଉସ୍ କ୍ୟାଫେ ବି ଅଛି, ଫୁଡ଼୍ କ୍ୟାଫେ, ଯେଉଁଥିରେ ସବୁ ପ୍ରକାର ଖାଇବା ମିଳିବ।
ଯେଉଁମାନେ ଟ୍ରେନିଂ ନେବେ, ସେମାନେ ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯେଉଁ ସୁଯୋଗଟା ପାଇବେ, ପ୍ରୋଭାଇଡ଼ କରିବେ?
ବିଲକୁଲ ପ୍ରୋଭାଇଡ଼ କରିବୁ, କାହିଁକିନା ସିକ୍ସ ପକେଟ୍ ଯେଉଁଟାକି ଆମର ଏଇଟା ବିଲିଆର୍ଡ ଆଣ୍ଡ ସ୍ନୁକର ଆସୋସିଏସନ୍ ଓଡ଼ିଶା ଯେଉଁ ଅଛି, ତାର ଆଫିଲିଏଟେଡ୍ ମେମ୍ବର। ତ ଆମେ ଏଇଠି ନିଜେ, ମୁଁ ନିଜେ ଯେହେତୁ କି ନ୍ୟାସନାଲ୍ ପ୍ଲେୟାର, ମୁଁ ନିଜେ ଏଇଠି ଲୋକମାନଙ୍କୁ କୋଚିଂ ବି ଦେବି। ବାକି ମୋ ସହିତ ଯେଉଁ ଅନ୍ୟମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବି ଏଇଠି କୋଚିଂ ଦେବେ ଆଉ ପିଲାମାନେ ନିଶ୍ଚୟ ଚାହିଁବେ ଆଗକୁ ଯାଇକି ପରଫର୍ମ କରନ୍ତୁ।
Syed Samir Ali, Secretary, Billiards and Snooker Association, Odisha.
କ'ଣ କହିବା, ଯେଉଁ ସିକ୍ସ ପକେଟ୍ର ବର୍ତ୍ତମାନ ଉଦ୍ଘାଟନ ହେଇଛି ନୂଆ ରୂପରେ, କ'ଣ କହିବେ?
ଏଇଟା ଆମ ପାଇଁ ବହୁତ ଭଲ ଅବସର। We are very very happy and proud of Six Pockets. ଏଇ ଯେଉଁଠି ଆସିଛି ଏବେ, ଏଇଠି ଜାଗାଟା ଟିକେ ବଡ଼ ଅଛି। ଏଇଠି ପ୍ଲେୟର୍ସମାନଙ୍କୁ ଖେଳିବାକୁ ସୁଯୋଗ ମିଳିବ। ଆମର ଓଡ଼ିଶା ପ୍ଲେୟର୍ସ ଅଲରେଡ଼ି ବହୁତ ଭଲ ଖେଳୁଛନ୍ତି। This is giving them more opportunity. ଆମ ପିଲା ଅଲରେଡ଼ି ଆଶୁତୋଷ ପାଢ଼ୀ ୟୁକେରେ ଖେଳୁଛନ୍ତି, ସୁବ୍ରତ ଦାସ ଖେଳୁଛନ୍ତି। ସୋ ଏବେ ଏମାନଙ୍କୁ ଦେଖିକି ଅନ୍ୟ new youngsters will get more opportunity.
My name is Chetan Anand, co-founder of Six Pockets.
क्या बोलना चाहेंगे सर, यहाँ पे जो आज
It's actually a great opportunity for all the youngsters who are willing to go for a new sports or something. And we have been playing snooker since more than 8 to 9 years by now. And the players like Ashutosh Padhi, Subrat Das, they have excelled themselves in the sports, and we want to continue with the new students as well. And we have some qualified coaches who will be coaching new students as well. So it's a great opportunity for us to showcase, and it's like a one-stop solution for this particular place where people can come and excel their sports opportunity over here. And we have some great sports opportunity for like pool, snooker, air hockey, TT. And अगर वो इस चीज़ को थोड़ा सा आगे लेके जाना चाहते हैं, then they can have a training sessions also, and the training sessions will be given by our specialized coach जो कि पिछले 9-10 साल से खेल रहे। So it's a great opportunity.
ठीक।